ଅମାନିଆଙ୍କ ପାଇଁ ବଢୁଛି ସଂକ୍ରମଣ, ସରକାରୀ କଟକଣାକୁ ମାନୁନାହାନ୍ତି ଲୋକେ। ଭୟାବହ କୋଭିଡ ସଂକ୍ରମଣକୁ ରୋକିବା ପାଇଁ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ତଳକିଆ ପଞ୍ଚାୟତର ଦରଖୋଳି ଗ୍ରାମରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଗତକାଲି ସମସ୍ତ ପ୍ରବେଶଦ୍ୱାରକୁ ସିଲ୍ କରାଗଲା ପରେ ବି ଆଜି ଅବାଧରେ ଚାଲିଥିବା ଦରଖୋଳି ହାଟକୁ ବନ୍ଦ କରିଛି ପ୍ରଶାସନ। ଏହି ଗ୍ରାମର ଜଣେ କରୋନାରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବା ବେଳେ ପଜିଟିଭ୍ ଚିହ୍ନଟ ସଂଖ୍ୟା 25 ଛୁଇଁଲା ପରେ ବି ସଚେତନତାର ଅଭାବ ଗାଁକୁ ବିପଦମୁଖୀ କରିଛି। ଆଜି ସକାଳେ ଏହି ଗାଁ ଛକରେ ଥିବା ହାଟରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଗାଁର ଅଧିକାଂଶ ବ୍ୟବସାୟୀ ନିଜ ବେପାରର ଆସର ଜମାଇବା ସହିତ ଖାଉଟିଙ୍କ ଭିଡ଼ର ଖବର ପହଞ୍ଚିଥିଲା ପ୍ରଶାସନ ପାଖରେ। ତହସିଲଦାର ତଥା ଭାରପ୍ରାପ୍ତ ବିଡିଓ ଶରତ କୁମାର ମଲ୍ଲିକଙ୍କ ନିର୍ଦ୍ଦେଶ କ୍ରମେ ଔପଦା ଥାନା ଆଇଆଇସି ବିଶ୍ୱସ କୁମାର ରାଉତରାୟ ସଦଳବଳେ ପହଞ୍ଚି ଦରଖୋଳି ହାଟକୁ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖିଛନ୍ତି। ପୋଲିସ ପହଞ୍ଚିବା ପରେ ଭୟରେ ସମସ୍ତ ଦୋକାନୀ ଦୋକାନ ବନ୍ଦ କରି ଧାଇଁ ପଳାଇଥିଲେ। ମାଇକ୍ରୋ କଣ୍ଟେନମେଣ୍ଟ ଘୋଷଣା ହୋଇଥିବା ଗ୍ରାମବାସୀଙ୍କୁ ପ୍ରଶାସନ ତରଫରୁ କଟକଣା ମାନି ଚଳିବା ପାଇଁ ଚେତାବନୀ କରାଯିବା ସହିତ ଅମାନିଆମାନଙ୍କୁ ଜରିମାନା ଆଦାୟ କରାଯିବ ବୋଲି ସୂଚନା ମିଳିଛି। ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।